ଭାଗ୍ୟବାନ ଆଜି ରାଜା ଦଶରଥ ଅପୁତ୍ର ଦୋଷରୁ ମୁକ୍ତି ପାଇ ସେ ନିଜକୁ ଭାଗ୍ୟବାନ ମନେ କରୁଛି। ଋଷି ମୁନିଙ୍କ ଶୃଙ୍ଗ ଆଶୀର୍ବାଦରୁ ମୋର ତିନି ରାଣୀଙ୍କ ଗର୍ଭରୁ ଚାରି ପୁତ୍ର କରିଛି ଲାଭ। ଆହା, କି ଭାଗ୍ୟବାନ ଆଜି ରାଜା ଦଶରଥ। ବିଶ୍ୱାମିତ୍ର ଋଷି, ରକ୍ଷା କର ମୋର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର। ମିଥିଳାନୀ ଦେଶ ଜନକ ଋଷିଙ୍କ କନ୍ୟାକୁ ବିବାହ କରି, ଶିବ ଧନୁ ଭାଙ୍ଗି ବିବାହ କରି ଲେଉଟି ଆସୁଛନ୍ତି। ଆରେ କିଏ ଅଛରି? ମୋର ରାଣୀମାନଙ୍କୁ ଆସିବାକୁ କୁହ। ଆଉ ନଗର ସାରା ହୁଳହୁଳି ଦେଇ ମୋର ପବିତ୍ର କୁଳବଧୂକୁ ପାଟ ପଲଙ୍କରେ ବାଟରୁ ପାଛୋଟି ଆଣ।
ମନ୍ଥରାର କୂଟ ଚକ୍ରାନ୍ତରେ ରାମ ବନବାସ।
ବାବା ସପିସର ହେ, ପାରି କର, ପାରି କର। ମା ଦକ୍ଷିଣକାଳୀ ହେ, ଉଦ୍ଧାର କର। ଏ କାନ ପୁଣି କଣ ଶୁଣିଲା ଲୋ ମା? କେଡ଼େ ଘଟଣା କଥା ମା। ରାଣୀ ମା ଶୁଣିଲେ ତାଙ୍କର କଣ ହବ କେ ଜାଣିଲୋ ମା। ଏଡ଼ିକି ପୋଡ଼ା କପାଳ, ଆହା। ଆଲୋ ଏ ରାଣୀ ମା, ସେଠାରେ ଗଣା ଘୋଷା ଚାଲିଛି ନା କଣ? ନଈ ମଝିରେ କୁମ୍ଭୀର କାନ୍ଦଣା ଚାଲିଲାଣି।
କାହାର କଣ ହେଇଛି ମନ୍ଥରା?
ଆଉ କାହାର କଣ ହେବ ବା? ତୁମର କପାଳ ଫାଟିଲା ରାଣୀ ମା, ତୁମର କପାଳ ଫାଟିଲା।
ତୁ କଣ କହୁଛୁ ମନ୍ଥରା? ତୋ କଥା ଶୁଣି ମୋ ଛାତିଟା ଫାଟି ଯାଉଛି। କହ ମନ୍ଥରା, କହ।
ଫାଟି ଯିବାର କଥା ନାଇଁ ନାଇଁ ମହାରାଣୀ, କାହାର ବା ନ ଫାଟିବ ଲୋ ମା? ଏଡ଼ିକି ପୋଡ଼ା କପାଳ ତୋର, ଆହା।
ତୁ କଣ କହୁଛୁ ମନ୍ଥରା? ତୁ କଣ କହୁଛୁ? ମୁଁ ଯେ କିଛି ବୁଝିପାରୁନି।
ଆହେ ରାଣୀ ମା, ରାଇଜ ସାରା ଟମ ଟମ ହୋଇ ନାଗରା ବାଜି ଉଠୁଛି। ଆଉ କଣ କହିବି, କହିଲା ବେଳକୁ ତୁମ ଛାତିଟା ଫାଟି ଯାଉଛି।
କହ ମନ୍ଥରା, ଶୀଘ୍ର କହ।
ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ପଢୁଛି ଉଠୁଛି ରାଜନହର, ପଢୁଛି ଉଠୁଛି ରାଜନହର। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର। କାହାକୁ ଏ କଥା ଥିଲା ତ ଜଣା, ବାଜୁଛି ଉଠୁଛି ଶୁଭୁଛି ବୀଣା। କାହାକୁ ଏ କଥା ଥିଲା ତ ଜଣା, ବାଜୁଛି ଉଠୁଛି ଶୁଭୁଛି ବୀଣା। ରାତି ପାଇଲେ ଯେ ସକାଳ ହେବ, ରାମ ଅଯୋଧ୍ୟାରେ ରାଜା ହୋଇବ। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର। ଭରତ ନୁହେଁ କି ପୁଅ ତୋହର, ଭରତ ନୁହେଁ କି ପୁଅ ତୋହର। ରାଣୀ ଗୋ ଶୁଣ ବାଣୀ ମୋହର।
ଦେଖୁନ, ରାଇଜ ସାରା କି ଚହଳ ପଡିଛି, ବଡ ରାଣୀଙ୍କ ଗୋଡ ତଳେ ଲାଗୁନାହିଁ। ନିଜ ପୁଅ ରାଜା ହେବ ଏ କଣ କମ କଥା?
ତୁ ଏ କଣ କହୁଛୁ ମନ୍ଥରା? ଭରତ ଠାରୁ ରାମ ମୋର ଅଧିକ। ରାମ ମୋର ରାଜା ହେବ, ଆଉ ଭରତ ମୋର ତାର ଚିରଦିନ ହୋଇ ଦାସ ହୋଇ ରହିବ।
ଦେଖୁନ, ତା ପାଇଁ ବଡ କେତେ ସଜବାଜ ଅଛି।
ଆହା, ବଡ ଶୁଭ ଖବରଟାଇ ଦେଲୁ ଲୋ ମନ୍ଥରା। ରାମ ମୋର ରାଜା ହେବ। ଆହା, ଆଜି ମୋ ମନରେ କି ଆନନ୍ଦ!
ଏ ବଡ଼ ଛାନିଆ ଲାଗୁଛି। ଆନନ୍ଦ ଥବ।
ମନ୍ଥରା, ମତେ ତୁ ଏତେ ବଡ ଶୁଭ ଖବରଟାଇ ଦେଲୁ। ନେ, ଏଇ ରତ୍ନହାରଟି ଉପହାର ନେ।
କଣ କହିଲ? ହାର ଉପହାର ନେବି? ପଡି ଯାଉ ସେ ହାର, ସେଥିରେ ପୁଣି ତୁମର ଏତେ ଆନନ୍ଦ। ହେଲେ ତୁମ ପୁଅ ଭରତ ମନରେ କେତେ ଦୁଃଖ ନଥିବ ଲୋ ମା। ମଲା, ସଉତୁଣ ପୁତ୍ର ରାଜା ହେବ, ସେଥିରେ ପୁଣି ଆନନ୍ଦ। ଦେଖ ଦେଖ ହୋ ଗାଁ ମାଇପେ, ଦେଖ, ଭଲ ହଉଛି ତୁମର। ତମର ଯାହା ଇଚ୍ଛା ତାହା କର। ରାମ ରାଜା ହେଉ ଆଉ ତୁମ ପୁଅ ଭରତ ତାର ସେବା କରୁ, ମୋର ସେଥିରେ ଯାଏ କେତେ ଆସେ କେତେ ବା।
ତୁ ଏ କଣ କହୁଛୁ ମନ୍ଥରା? ରାମ ମୋର ଭରତ ଠାରୁ ଅଧିକ। ରାମ ମୋର ରାଜା ହେବ, ଆଉ ଭରତ ତାର ଚିରଦିନ ହୋଇ ଦାସ ହୋଇ ରହିବ।
ମଲା, ମୁହଁରେ ଖାଲି ରାମ ରାମ ରାମ। ଏ କଥାଟା ଶୁଣିଲା ବେଳକୁ ଛାତିଟା ମୋର ଫାଟି ଯାଉଛି, ଆଖିରୁ ଲୁହ ନ ଝରି ଲହୁ ଝରୁଛି। ବଡ ରାଣୀ ରାଜା ମାତା ହେବେ, ଆଉ ତୁମେ କଣ ହବ ଯେ ସେଥିରେ ଏତେ ଆନନ୍ଦ? ହେଲେ ରାଣୀ ମା, ମୂଳରୁ ବୁଝି ସୁଝି କାମ ନ କଲେ ପଛରେ ଭାରି ହେବ ଯେ।
ମନ୍ଥରା, ଯା, ଚାଲିଯା ଏଠାରୁ। ତୁ ଏ ମୋ ସରଳ ମନରେ ଆଉ ବିଷ ଭରି ଦେନା। ଯା, ଚାଲିଯା।
ମଲା, ମୁହଁରେ ଖାଲି ରାମ ରାମ ରାମ। ଏ କଥାଟା ଶୁଣିଲା ବେଳକୁ ଛାତିଟା ମୋର ଫାଟି ଯାଉଛି, ଆଖିରୁ ଲୁହ ନ ଝରି ଲହୁ ଝରୁଛି। ବଡ ରାଣୀ ରାଜା ମାତା ହେବେ, ଆଉ ତୁମେ କଣ ହେବ ଯେ ସେଥିରେ ଏତେ ଆନନ୍ଦ? ହେଲେ ରାଣୀ ମା, ମୂଳରୁ ବୁଝି ସୁଝି କାମ ନ କଲେ ପଛରେ ଭାରି ହେବ ଯେ।
ବେକାର ଦେଖାଯାଉଛି। ତୁ ମତେ କେଉଁଆଡେ ଟାଣି ନେଇଯାଉଛୁ ମନ୍ଥରା, ତୁ ମତେ କେଉଁଆଡେ ଟାଣି ନେଇଯାଉଛୁ।
ମଲା, ମୁଁ କେଉଁଆଡ଼େ ଯାଉଛି ମ? ବୁଝିଲ ରାଣୀ ମା, ମୁଁ ତୁମର କଣ ଅନେକ କଥା କହୁଥିଲି କି? ଆପଣ ସାତକୁ କିଏ ଭଲ ଦେଖେ ନାହିଁ ମ। ଦେହ ଦେବତା ପରା, ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ।
ହଁ, ବୁଝିଲି, ହେଲେ ତୁ କଣ କହୁଛୁ ମନ୍ଥରା?
କହୁଛି ପରା, ରାମ ରାଜା ହଉଛନ୍ତି। ଦେଖୁନ, ରାଜ୍ୟ ସାରା କି ଚହଳ ପଡିଛି, ତା ପାଇଁ କେତେ ସଜ ବାଜ।
ରାଜାଙ୍କର ରାଜ୍ୟ, ସେ ତାଙ୍କର ଯାହାକୁ ଇଚ୍ଛା ତାହାକୁ ରାଜା କରିବେ, ସେଥିରେ ବା ମୁଁ କଣ ବା କରିପାରିବି ମନ୍ଥରା?
ମଲା, କଣ କରିପାରିବ? କଥାଟାକୁ ଓଲଟାଇବାକୁ ଯତ୍ନ କଲେ ଓଲଟିଯିବ ନାହିଁ।
ଆରେ ସତେ ତ, ତୁ ଠିକ କହିଛୁ ମନ୍ଥରା, ତୁ ଠିକ କହିଛୁ। ମୁଁ ଯେ ସେ ବର କଥା ଏକାବେଳେ ଭୁଲି ଯାଇଛି।
ଏଡ଼େ ଭୁଲା ମନ କାଇଁ କରିବ, ବେଳ ଦେଖି ରାଜା ମନ କିଣିବ। ଏଡ଼େ ଭୁଲା ମନ କାଇଁ କରିବ, ବେଳ ଦେଖି ରାଜା ମନ କିଣିବ। ରାଜା ଥିଲେ ତୋତେ ଧିକ୍କାରି ମୁହଁ, ଆଖିରୁ ନାହିଁ ଅସରା ଲୁହ। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ମାଗ ତ ରାଜାକୁ ସେ ଦୁଇ ବର, ମାଗ ତ ରାଜାକୁ ସେ ଦୁଇ ବର, ରାଣୀ ଗୋ ଶୁଣ ବାଣୀ ମୋହର।
ଯା, ଏଇ ଭଲ ଲୁଗା ପାଲଟି ଛିଣ୍ଡା ମହିଳା ଲୁଗା ପିନ୍ଧି ଅଳଙ୍କାର ସବୁ ଛିଣ୍ଡାଇ ପକା। ଆଖିରୁ ଲୁହ ଢାଳି ଅନ୍ତପୁରେ ଶୋଇ ରୁହ। ରାଜାଙ୍କୁ ସତ୍ୟ କରାଇ ଏ ଦୁଇଟି ବର ମାଗି ନେବ।
କିନ୍ତୁ କି ବର ମାଗିବି?
ଏକ ପରେ ରାମ ବନକୁ ଯିବ, 14 ବରଷ ବନେ ରହିବ। ଏକ ପରେ ରାମ ବନକୁ ଯିବ, 14 ବରଷ ବନେ ରହିବ। ଆର ପରେ ରାଜା ହେବ ଭରତ, ମାମୁଁ ଘରୁ ତାକୁ ଆଣ କିଣିବ। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ଜିନିଷ ମନ୍ଥରା ବୁଦ୍ଧିର ଘର, ଜିନିଷ ମନ୍ଥରା ବୁଦ୍ଧିର ଘର, ରାଣୀ ଗୋ ଶୁଣ ବାଣୀ ମୋହର।
ଓହୋ, ଏତେ ଦିନ ଯାଏ ମୋ ମନ ଆଶା ମେଣ୍ଟିଲା। ଭରତ ରାଜା ହେବ, ରାମ ବନକୁ ଯିବ। ଏ ଦୁଇଟି ହେବ ଅଯୋଧ୍ୟା ମନ୍ଥନ। ତେବେ ମୁଁ ଯାଉଛି ରାଣୀ ମା, ତେବେ ମୁଁ ଯାଉଛି। ବର ଦୁଇଟି କଥା ମନେ ଅଛି ଟି?
ହଁ ହଁ ମନ୍ଥରା, ମୋର ଠିକ ମନେ ଅଛି।
କହିଲୁ କହିଲୁ ସେ ଦୁଇ ବର କଥା।
ରାମ
ରାମ ବନକୁ ଯିବ, ଭରତ ରାଜା ହେବ। ଏ ଦୁଇଟିରେ ହେବ ଅଯୋଧ୍ୟା ମନ୍ଥନ।
କୈକେୟୀ,
ତାହେଲେ ମୁଁ ଆସୁଛି ରାଣୀ ମା।
କୈକେୟୀ, କୈକେୟୀ, ଆରେ ମୋର ପ୍ରିୟସୀ ରାଣୀ କୈକେୟୀ।
ହେଇଟି ରାଣୀ ମା, ରାଜା ଆସୁଛନ୍ତି, ଠିକ ସୁଯୋଗ। ମଳୁ ଲଢୁଥିଲା ଯାହା, ବୈଦ୍ୟ କହିଲା ତାହା। ମଳୁ ଲଢୁଥିଲା କାକରା ପାଣି, ବୈଦ୍ୟ କହିଲା ଦେ ତୋରାଣୀ। ଏତିକି ବେଳେ ବର ଦୁଇଟି ମାଗି ନେବ। ତାହେଲେ ମୁଁ ଆସୁଛି ରାଣୀ ମା।
ମୋ ପ୍ରିୟା କୈକେୟୀ ଠାରୁ ଅଛି କେ ସୁନ୍ଦର, ମୋ ପ୍ରିୟା କୈକେୟୀ ଠାରୁ ଅଛି କେ ଗୁଣର, ତେଣିକି ଅଲଇ ଝିଅ ମନ ମାନିଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର। ମୋ ପ୍ରିୟା କୈକେୟୀ ଠାରୁ ଅଛି କେ ଗୁଣର, ଅଛି କି ଗୁଣର। ମନରେ ହସି ଖାଲି ମମତାର ଫୁଲ, ଯା ଦେହରୁ ଝରି ପଡ଼େ କଳି ତତ ତଳ, ତେଣିକି ପୂଜା ଦିଅ ବୁଝେ ଆସେ ଫୁଲ ଗନ୍ଧେ, ମୁଁ ଆଜି ବିଭୋର, ମୁଁ ଆଜି ବିଭୋର। ମୋ ପ୍ରିୟା କୈକେୟୀ ଠାରୁ ଅଛି କେ ସୁନ୍ଦର, ମୋ ପ୍ରିୟା କୈକେୟୀ ଠାରୁ ଅଛି କେ ଗୁଣର, ଅଛି କେ ଗୁଣର।
ପୂର୍ବରୁ ମୁଁ ତୁମକୁ ଗୋଟେ ଅତି ଶୁଭ ସମ୍ବାଦ ଦେବି। ଏ କଣ କହିଛି ରାଣୀ? ଏ ଅଳଙ୍କାର ମାନ ସବୁ ଏଠି ପଡ଼ିଛି, ଦେହରେ ମଳିନ ବସ୍ତ୍ର, ଆଖିରେ ଲୁହ ଧାର ଧାର, କଣ ହୋଇଛି ଖୋଲି କୁହ କୈକେୟୀ ରାଣୀ।
ମହାରାଜ, ମନେ ଅଛି ତ, ଆପଣ ଯେତେବେଳେ ଶମ୍ବରାସୁର ବଧ କରି ଫେରି ଆସିଥିଲେ, ମୁଁ ଆପଣଙ୍କୁ ସେବା ଶୁଶ୍ରୂଷା କରି ଖୁସି କରେଇଥିଲି, ଆଉ ତୁମେ ମୋ ଉପରେ ଖୁସି ହୋଇ ଦୁଇଟି ବର ଯାଚିଥିଲ, ଆଉ ମୁଁ କହିଥିଲି ଯେ ମୋର ବାକି ସମୟରେ ମୁଁ ମାଗିନେବି।
ହଁ କୈକେୟୀ ରାଣୀ, ମୁଁ ଶପଥ କରିଛି ଯେତେବେଳେ ନିଶ୍ଚୟ ପ୍ରଦାନ କରିବି।
କାଲି ତ ରାମ ରାଜା ହେବ, ହେଲେ ମତେ ବର ଆପଣ କିପରି ଦେବ ଯେ?
ହଁ ରାଣୀ, ମୁଁ ନିଶ୍ଚୟ। ଆପଣଙ୍କ ମନରେ ଯଦି ସନ୍ଦେହ ହେଉଛି ତାହେଲେ ମାଗିନିଅ ରାଣୀ, ଯାହା ଇଚ୍ଛା ତମର ତାହା ମାଗି ନେଇପାର। କିନ୍ତୁ
କିଛି ଭାବିବେ ନାହିଁ ତ?
ନା ନା କୈକେୟୀ, ଭାବିବାର କିଛି ନାହିଁ। ମୁଁ ଏଇ ମୁହୂର୍ତ୍ତରେ ଦେବାକୁ ପ୍ରସ୍ତୁତ ଅଛି। ମାଗିନିଅ, ତମର ଯାହା ଇଚ୍ଛା ତାହା ମାଗି ନେଇପାର।
ତେବେ ଦେବେ ତ?
ନିଶ୍ଚୟ ଦେବି କୈକେୟୀ। ଆଉ ଭାବୁଛ କଣ? ମାଗ, ତୁମର ଯାହା ଇଚ୍ଛା ତାହା ମାଗି ନେଇପାର।
ତେବେ ଶୁଣନ୍ତୁ ମହାରାଜ, ମୋର ପ୍ରଥମ ବର ହେଲା ରାମଚନ୍ଦ୍ର 14 ବର୍ଷ ପାଇଁ ଜଟା ବକ୍ର ପିନ୍ଧି ବନବାସ କରିବ। ଶୁଣନ୍ତୁ ମହାରାଜ, ମୋର ଦ୍ୱିତୀୟ ବରଟି ହେଲା ମୋ ପୁତ୍ର ଅଯୋଧ୍ୟାରେ ରାଜା ହେବ।
ତୁମେ ମା ନା ରାକ୍ଷସୀ? ତୁମେ ନାରୀ ନୁହଁ, ପିଶାଚୀ। ମୋର ରାମ ସେ ଚାଲିଗଲେ,
ଏ କି ବର ମାଗିଲ କୈକେୟୀ?
ମୋ ଜୀବନ ଧରି ଆଉ ବଞ୍ଚି ରହିପାରିବି ନାହିଁ କୈକେୟୀ। ଏ ବର ତୁମେ ଆଉ ଚାହ ନାହିଁ କୈକେୟୀ ରାଣୀ, ଅନ୍ୟ ବର ମାଗ।
ନା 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 ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। ମୁଁ ଚାହେଁ ମାତ୍ର ଏଇ ଦୁଇଟି ବର। ମୋର ପ୍ରଥମ ବର ହେଲା ରାମଚନ୍ଦ୍ର 14 ବର୍ଷ ପାଇଁ ଜଟା ବକ୍ର ପିନ୍ଧି ବନବାସ କରିବ, ଆଉ ମୋର ଦ୍ୱିତୀୟ ବରଟି ହେଲା ମୋ ପୁତ୍ର ଭରତ ରାଜ୍ୟର ଅଭିଷେକ ହେବ। କୈକେୟୀ, ତୁମେ ନାରୀ ନୁହଁ, ପିଶାଚୀ,
କୈକେୟୀ, ରାକ୍ଷସୀ,
ମୋର ରାମ ତୋର କେଉଁ ଦୋଷ କରିଥିଲା ଯେ
ତାକୁ ତୁ ନିର୍ବାସନ ଦଣ୍ଡ ଦେଉଛୁ।
ସେ ଚାଲିଗଲେ?
ସେ ଚାଲିଗଲେ ମୋର ପିଣ୍ଡରେ ଆଉ କଣ ପ୍ରାଣ ରହିବ କୈକେୟୀ?
ସତ୍ୟର ଯୋଉ ହୋଇଛ।
ଅବଧ। କୁହ ରାଜା, କୁହ, ଏଇ ଦୁଇଟି ବର ଦେବ କି ନା?
ନା ନା, ଦେଇପାରିବି ନାହିଁ, ଦେଇପାରିବି ନାହିଁ ରାକ୍ଷସୀ।
ରାମ ମୋର ସୁନ୍ଦର ଦୁର୍ଲଭ, କିପରି ମୁଁ ଦେବି ତାକୁ ଅନ୍ୟ ବର? ତୁମେ ଅନ୍ୟ ବର କର ପ୍ରାର୍ଥନା, ମୁଁ ପିତା ହୋଇ ସତ୍ୟ କିପରି ପଠାଇବି ଗହନ ଅରଣ୍ୟେ?
ଅରଣ୍ୟେ।
କୈକେୟୀ, ନ କାନ୍ଦେ ପରାଣ ତୁମର, ଅନୁରୋଧ ତୁମ ସ୍ୱାମୀଙ୍କର, ମାଗ ଅନ୍ୟ ବର।
ନା ନା ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ।
ଅନ୍ୟ ବର ନାହିଁ ପ୍ରୟୋଜନ।
ସତ୍ୟ ବଚ ଯଦି ସତ୍ୟ କାମ ନ କରିବ ରକ୍ଷା, ସତ୍ୟ ବଚେ ଲାଗିବ କଳଙ୍କ। ପୁଷ୍ପ ପକ୍ଷୀ ବୃକ୍ଷ ଲତା ସ୍ଥାବର ଜଙ୍ଗମ, ଅନାରଣ୍ୟ ଯେତେ ରଘୁଆଦି ଯେତେ ଅଯୋଧ୍ୟାର କୀର୍ତ୍ତମାନ ରାଜା। ସମସ୍ତେ କହିବେ ଏକାଠଳ ଏକାନ୍ତ ଅଧର୍ମୀ, ଏକାନ୍ତ ଅଧର୍ମୀ ରାଜ୍ୟ ରାଜା।
ପାରିବି ନାହିଁ, ପାରିବି ନାହିଁ, ପାରିବି ନାହିଁ ରାକ୍ଷସୀ। ସତ୍ୟ ବୁଡୁ ଯାଉ ଧର୍ମ, ଅଧର୍ମରେ ହେଉ ସେବକ।
କିନ୍ତୁ ଫୁଟିଲା ଗୋଲାପଟିକୁ ଫିଙ୍ଗି ଦେଇ ନ ପାରିବି ଦାଣ୍ଡର ଧୂଳିରେ। ରାମ ମୋର ଅସଲ ରତ୍ନ, ସ୍ନେହର ଦୁଲାଳ, ଆଏ ରାମ।
ରାମ। ସତ ଗଲା ସାତ ସପନ ହୋଇ, କାହାଣୀ ତ ଗଲା ଅଧାରେ ରହି। ସତ ଗଲା ସାତ ସପନ ହୋଇ, କାହାଣୀ ତ ଗଲା ଅଧାରେ ରହି। ସୁଖ ରହିବ ରହିଲା ନାହିଁ, ସୁଖ ତ ରହିବ ରହିଲା ନାହିଁ। ଆଖି ଲୁହ ହେଲା ଅସରା ନଈ, ଅସରା ନଈ। ସତ ଗଲା ଶରଦ ଶଶୀ ସୁଖ ଦଇବ ରହିଲା ନାହିଁ, ଆଖି ହସିଲା ଅସରା ନଈ, ଅସରା ନଈ। ଗଲା ସାତ ସପନ ହୋଇ, କାହାଣୀ ତ ଗଲା ଅଧାରେ ରହି।
ହେ ହେ ହେ, ଆଉ କି ଭାବୁଛ ରାଣୀ? ଚକଟା ଏକବାର ଘୋରି ଯାଉଛି। ମୁଁ ପରା ଅନ୍ତର ରହି ସବୁ ଶୁଣୁଛି। ତୁମ ପୁତ୍ର ଭରତ ରାଜା ହେବ, ରାମ ବନକୁ ଯିବ, ଏ ଦୁଇଟିରେ ହବ ଅଯୋଧ୍ୟା ମନ୍ଥନ। ଏଥିରେ ଭାବିବାର କଣ ଅଛି ରାଣୀମା? ଆସ, ଯିବା ଆସ।
ଚାଲ ମନ୍ଥରା।
ରାତି ପାହି ଧୀରେ ବିଧାନ ଯିବା ପାଇଁ ହେଲା। ମନ।
କାହିଁକି ଏ ପିଶାଚୀ ସମ୍ମୁଖରେ ସତ୍ୟବ୍ରତ ହେଲି? ମୁଁ ତୋତେ ଛାଡ଼ି ବଞ୍ଚି ପାରିବି ନାହିଁ ରେ ରାମ। ହାୟ ପିଶାଚୀ, କଣ କଲୁ? ମୁହୂର୍ତ୍ତକ ମଧ୍ୟେ ମୋର ସବୁ ସୁଖ ଶାନ୍ତି ଅଗାଧ ସିନ୍ଧୁ ଜଳେ ବୁଡ଼ାଇ ଦେଲୁ। ରାମ, ରାମ।
କୈକେୟୀ,
ମହାରାଜ, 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 କଣ୍ଠ ତମ ଶୁଷ୍କ, ନିଅ ନିଅ ଏଇ ପାନୀୟ ଜଳ।
ଏ କୌଶଲ୍ୟା,
ଏ ଦୋଷର ନାହିଁ ମାର୍ଜନା, ଏ ଅପରାଧର ନାହିଁ ମାର୍ଜନା, କେବଳ ଅନର୍ଥ ମାସ ହେବ ମୋର ପ୍ରାୟଶ୍ଚିତ। କଠୋର ନ ଚାହିଁ ବଦନ ଏ ନିଷ୍ଠୁର ମୂଢ଼ର, ଭୋଗିବାକୁ ଦିଅ ମତେ ଏ କୃତ କର୍ମର ଫଳ। ମହାରାଜ,
ମହାରାଜ, ମୁଁ ଯେ ସେ ତମ ପ୍ରିୟସୀ କୈକେୟୀ।
ସୁଯୋଗ ନେଇ ହତ୍ୟା କରିବାକୁ ଆସିଛ ନା? ଦିଅ ଦିଅ ତୁମ ହସ୍ତର ବିଷ ପାତ୍ର, ଆକଣ୍ଠେ ପାନ କରି ଜୀବନ ହତ୍ୟା କରିବି।
ଆସ ଆସ ମୃତ୍ୟୁ, ଆସ ଚିର ବିଶ୍ରାମଦାୟକ।
ମାଇବ।
ଦିଅ ମତେ, ଦିଅ ମତେ ଦୃଢ଼ ଆଲିଙ୍ଗନ।
ମହାରାଜ, ସୂର୍ଯ୍ୟବଂଶ ଯେ ସତ୍ୟର ସେବକ, ବଳି ବେଣୁ ମନୋଜାତ ବୃଥା ଅମରସ, ସତ୍ୟର କୀର୍ତ୍ତମାନ ରାଜା, ସର୍ବଜଗତ ଘୋଷିତ ସତ୍ୟର ପୂଜାରୀ। ସତ୍ୟ ଲାଗି ରାଜା ହରିଶ୍ଚନ୍ଦ୍ର ଚଣ୍ଡାଳର ହେଲେ କୀଟଦାସ, ସେଇ ସତ୍ୟର ଆବଧ ତୁମେ ରାଜା। ତେବେ କିମ୍ପା ହୁଅ ଅରଣ୍ୟ କାତର, ସତ୍ୟ ତମ ରାମ, କିନ୍ତୁ ଆକର୍ଷିତ ପାଳନ ପ୍ରସ୍ତୁତ।
ନା ନା ସ୍ୱାମୀ ଦ୍ରୋହୀ, ନ ଚାହିଁବି ତମ ମୁଖ, ନ କରିବି ତୁମ ହସ୍ତର ଜଳ ସ୍ପର୍ଶ।
ମହାରାଜ, ବେଳୁ ବେଳୁ ତମ ଶରୀର ହେଲାଣି କ୍ଷୀଣ, ନିଅ ନିଅ ଏଇ ସୁବାସ ସୁଶିଷ୍ଟ ଜଳ।
ବିଶ୍ୱାସଘାତକିନୀ ସ୍ୱାମୀ ଦ୍ରୋହୀ, ନ ଚାହିଁବ ତମ ମୁଖ କେବେ, ନ କରିବ ତମ ହସ୍ତର ଜଳ ସ୍ପର୍ଶ କେବେ। ରାମ, ହାୟ ରାମ, ରାମ।
ରାମ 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 ଯିବେ ବନବାସ, ରାମ ଯିବେ ବନବାସ। ହୋଇଲା ବେଳକୁ ତିଲକର ଶିରୀ, ହୋଇଲା ବେଳକୁ ତିଲକର ଶିରୀ, ରାହୁ କିବା ଗଲା ଗ୍ରାସ। ରାମ ଯିବେ ବନବାସ। କିଣି ଖିନି ଯାଉଅଛ କହିଦେଇ ସତୀ, କୌଶଲ୍ୟା ପ୍ରାଣ ଧନ ସୁମିତ୍ରାଙ୍କ ନିଧି। କିଣି ଖିନି ଯାଉଅଛ କହିଦେଇ ସତୀ, କୌଶଲ୍ୟା ପ୍ରାଣ ଧନ ସୁମିତ୍ରାଙ୍କ ନିଧି। ଘଟିବ ଅକାଳ ଏବେ ଦିଶିବ ସର୍ବରି, ବୁଡ଼ିଯିବ ସୂର୍ଯ୍ୟରେ ଅଯୋଧ୍ୟା ନଗରୀ। କେମିତି ବିଧାତା, କେମିତି ବିଧାତା, ପ୍ରାଣ ବିନା ଦେହ ରହିବ 14 ବରଷ। ରାମ ଯିବେ ବନବାସ।
ପ୍ରଭୁ, ପ୍ରଭୁ, ଏଇ ଶ୍ରୀପାଦ ସେବିକାକୁ ତୁମ ସଙ୍ଗରେ ନେଇଯାଅ ପ୍ରଭୁ।
ଭାଇ, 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 ଏ ସାନଜ ଲକ୍ଷ୍ମଣକୁ ତୁମ ସଙ୍ଗରେ ନେଇଯାଅ ଭାଇ। ମୁଁ ତୁମକୁ ଛାଡ଼ି ମୁହୂର୍ତ୍ତେ ବଞ୍ଚି ପାରିବି ନାହିଁ।
ଲକ୍ଷ୍ମଣ ଭାଇରେ ମୋର। ସୀତା, ତୁମେ ଅତି ସୁକୁମାରୀ, ତୁମେ କିପରି କାଳ କଟାଇବ 14 ବର୍ଷ ବନବାସ ମୋ ସଙ୍ଗେ? ନା ନା ସ୍ୱାମୀ, ସୁଖ ଦୁଃଖର ଅର୍ଦ୍ଧାଙ୍ଗିନୀ ମୁହିଁ, ମୋତେ ତୁମ ସଙ୍ଗରେ ନେଇଯାଅ। ମୁଁ ବନ ବୁଲି ସର୍ବେ ସୁଖେ ଫେରି ଆସିବି।
ଭାଇ, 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 ତୁମେ ଯଦି ମତେ ସଙ୍ଗରେ ନ ନେବ ତାହେଲେ ମୁଁ ଅଯୋଧ୍ୟା ସିଂହାସନ ରହି ଭରତ ସାଙ୍ଗେ ଯୁଦ୍ଧ କରିବି ଭାଇ, ଭରତ ସାଙ୍ଗେ ଯୁଦ୍ଧ କରିବି।
ନା ଭାଇ, ତାହା କର ନାହିଁ। ପିତା ସ୍ୱର୍ଗ, ପିତା ଧର୍ମ, ପିତାଙ୍କ ସତ୍ୟ ରକ୍ଷା ପାଇଁ ମୁଁ 14 ବର୍ଷ ବନଯାତ୍ରା କରିବି।
ଭାଇ, ତାହେଲେ ଭରତ ଅଭିଷେକ ପୂର୍ବରୁ ମୁଁ ଅସ୍ତ୍ର ଧରି ଛିଡ଼ା ହୁଇ ଭାଇ।
ଅବୁଝା ହୁଅ ନା ରେ ଭାଇ।
ତାହେଲେ ମତେ ତୁମ ସାଙ୍ଗରେ ନେଇଯାଅ ଭାଇ।
ତେବେ ଚାଲ ମୋ ସଙ୍ଗେ, ଆସ ସଖୀ।
ଫୁଲ ପରି ସୁକୁମାର ଶ୍ରୀଅଙ୍ଗ ଯାର, କେମିତି ରହିବେ ଯାଇ ଅରଣ୍ୟ ମଧ୍ୟର। ଧନ୍ୟ ଲକ୍ଷ୍ମଣ କୁମାର, ଧନ୍ୟ ରଘୁବୀର, ଧନ୍ୟ ଜନକ ଦୁହିତା ପତି ଭକ୍ତି ତାର। ପ୍ରାଣ ଗଲେ ଯାଉ, ପ୍ରାଣ ଗଲେ ଯାଉ, ବଚନ ରହିଥାଉ, ଏହି ତ ରଘୁକୁଳ ନୀତି। ରାମ ଯିବେ ବନବାସ, ରାମ ଯିବେ ବନବାସ।
ଏ କାହାର ମଧୁମୟ ଅଗ୍ରକଣ୍ଠ? ଏ କଣ ମୋର ରାମ? କୋଟି ସୂର୍ଯ୍ୟ
ପିତା, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପସ୍ୟା ମୋହର। ପ୍ରୀତିର ପ୍ରୀତିମା ପୁଣ୍ୟ ପ୍ରିୟନ୍ତି ସର୍ବ ଦେବତା।
ଏ କାହାର ମଧୁମୟ କଣ୍ଠ, କାହାର ଏ ସୁମଧୁର ଲଳିତ ନିସ୍ୱର? ଏହା କି ମୋର ପ୍ରାଣର ପ୍ରତିମା? ନଭଦୁର୍ବଦଳ ତନୁ, କୋଟି ସୂର୍ଯ୍ୟ ଜିଣା ମୁଖ, ଶୋଭାରତ୍ନ ଆଭରଣେ ଜଡ଼ିତ ଯାଅଙ୍ଗୀ, ସିଏ କଣ ମୋର ରାମ? ହଇରେ ରାମ, କୋଶଳ ଅରଣ୍ୟରେ ଅଙ୍ଗେ ବସନେ ତାପସ ବେଶେ ପୁତ୍ର ମୋର ଯାଇ ବନବାସ। ହାୟରେ ରାମ, ତୁଚ୍ଛ କରି ଅଯୋଧ୍ୟାର ରାଜ ସିଂହାସନ ପିତୃସତ୍ୟ ପାଳିବାକୁ ଚାଲି ଯାଉଛୁ ତୁ ନିଗଞ୍ଜ ଅରଣ୍ୟେ। ଅଯୋଧ୍ୟା ତେଜିବା ପୂର୍ବରୁ ହତ୍ୟା କରିଯାଅ ତୋର ପିତାକୁ।
ପୂର୍ବରୁ।
ପିତା, ପିତା, ଅଯୋଧ୍ୟାର ମୂର୍ତ୍ତିମାନ ଗୌରବ ଯେ ତୁମେ। ତୁମ ଆଶୀର୍ବାଦ ରାମର ସର୍ବସୁଖ। ରାମ ଜାଣେ ପିତୃ ସତ୍ୟର ମହତ୍ଵ କେତେ।
ପିତା ବୋଲି ପରିଚୟ ଦେବା ମୋର ଅସ୍ତ୍ର ଲାଗେ। ଯାଅ ବାବୁ, ଏଇ ପାତକର ମୁଖ ଆଉ ନ କରିବା ଦରକାର।
ପିତା, ପୂଜ୍ୟାସ୍ପଦ, ଏବେ ମଧ୍ୟ ରହିଛି ସମୟ।
ଆଦେଶ ଦିଅନ୍ତୁ ପରା, ଆଜ୍ଞା ଦିଅନ୍ତୁ ତପ ହତ୍ୟା କରି ଖଡ୍ଗ ପାପୀ ଅସୁରାର ଗୁର ଗୌରବ ସାମାନ୍ୟ ନାରୀର ଚକ୍ରାନ୍ତରେ ସୂର୍ଯ୍ୟ ବଂଶ ହୁଏ କଳଙ୍କିତ।
ନା ରେ ଲକ୍ଷ୍ମଣ, ଏ ଦଶରଥ,
ପିତା,
ଏ ଦଶରଥଙ୍କ ଶିଷ୍ୟ ପିତା ଆସିଲି କଳେ ବିଣୁଛି କାଳ ପାଶ, ତିଳେ ତିଳେ କରି କରିବ ସେ ହତ୍ୟା।
ଏଇ ଦେଖନ୍ତୁ ପିତା, ସ୍ୱର୍ଗେ ଦେବଗଣ ଆଉ ସ୍ୱର୍ଗତ ଭୂପତି ବୁଦ୍ଧ ଚାହିଁଛନ୍ତି ଉତ୍କଣ୍ଠାରେ ସତ୍ୟ ନିଷ୍ଠା ମୋର। କୁଳର ଗୌରବ ହାନି କରିବ କି ରାମ? କାଲି ପରି ବିତିଯିବ 14 ବର୍ଷ ବନେ, ପୁଣି ଫେରି ଆସି ବନ୍ଦିବି ଶ୍ରୀ ଚରଣେ ତବ।
ଏଠି ଅଯୋଧ୍ୟା କାନ୍ଦୁଛି ବସି, ଏଠି କାହା ମନେ ନାହିଁ ଖୁସି। ଏଠି ଅଯୋଧ୍ୟା କାନ୍ଦୁଛି ବସି, ଏଠି କାହା ମନେ ନାହିଁ ଖୁସି। କୁଆଡ଼େ ଯିବୁ ରେ, କୁଆଡ଼େ ଯିବୁ ରେ, ଫେରିଆରେ ହସି ହସି, ଫେରିଆରେ ହସି ହସି। ଏଠି ଅଯୋଧ୍ୟା କାନ୍ଦୁଛି ବସି, ଏଠି କାହା ମନେ ନାହିଁ ଖୁସି। ତୋ ମାତା କୌଶଲ୍ୟା ଭାରି ସରଳିଆ, ବଞ୍ଚିଛି ଲୁହ ଢୋକି। ତୋ ମାତା କୌଶଲ୍ୟା ଭାରି ସରଳିଆ, ବଞ୍ଚିଛି ଲୁହ ଢୋକି। ମୋର ସାନ ରାଣୀ ହୋଇଛି ବାୟାଣୀ, ପ୍ରଭୁଙ୍କ ପାଖରେ ନାହିଁ।
ମୋର ଅତି ଅଲି ସୁକୁମାରୀ କୁଳବଧୂ ଆଜି ଭିକାରୁଣୀ ବେଶେ କରୁଅଛି ବନଯାତ୍ରା। ବାବା, ସ୍ୱାମୀ ଦୁଃଖରେ ଦୁଃଖିତ ତୁଇ ଅର୍ଦ୍ଧାଙ୍ଗିନୀ, ଏ ନର୍କପୁରରେ ତୋର ଆଉ ବାସ ନାହିଁ ମା।
ପିତା,
ପିତା କିଂ କର୍ତ୍ତବ୍ୟ ମୂଢ଼ ଲକ୍ଷ୍ମଣ, କିମ୍ବା ନଦୀ ଆଦେଶ ତନୁବା। ଜନ୍ମଦାତାଙ୍କର ଦେଖିଏ କରୁଣ ଦୁର୍ଦନା ସ୍ଥିର ହୋଇନଥାନ୍ତା ଏ ସୌମିତ୍ରୀ, କିନ୍ତୁ ଆଜି ମୂକ ହୋଇ ଘେନୁଛି ବିଦାୟ।
ହଇ ହଇ ନିଖିଳ ହୃଦୟ ଦେଖି ଏହି ଦୃଶ୍ୟ ତୁହି ରହିଛୁ କିପରି?
ନୀରବେ।
ଅଯୋଗ୍ୟ ସୁକୁମାରୀ ଜନକ ଦୁଲାଳୀ ଅଯୋଧ୍ୟାରେ ରବିଲା ଦୁର୍ଗତି। ହାୟ ରେ ଅଦୃଷ୍ଟ, ସର୍ବ ଦୁର୍ଦଶାର ମୁଁ ହୋଇଲି କାରଣ। ଯା ମା, ସ୍ୱାମୀ ଧର୍ମରେ ଦୁଃଖିତ ଅର୍ଦ୍ଧାଙ୍ଗିନୀ ତୁଇ ସଚିବ ସଯୋଗ୍ୟ ନୁହେଁ ନରକ ପୁରୀରେ।
ତୁମେ ବିଦାୟ ନଉଛି ପିତା, ବିଦାୟ ନେଉଛି। ସଙ୍ଗେ ଗେଲି ସୀତା ଆଉ ସୌମିତ୍ରୀ। ପ୍ରଣାମ ଚରଣେ।
ମମତାର ଡୋରି ଛିଡ଼େଇ ଦେଲୁ ରେ, ପାଇଲୁ ତୁ କେଉଁ ଲାଭ? ମନେ ଯଦି ତୋର ଥିଲା ଏତେ କଥା, କାହିଁକି ଯୋଡ଼ିଲୁ ଭାବ? ମମତାର ଡୋରି ଛିଡ଼େଇ ଦେଲୁ ରେ, ପାଇଲୁ ତୁ କେଉଁ ଲାଭ? ମନେ ଯଦି ତୋର ଥିଲା ଏତେ କଥା, କାହିଁକି ଯୋଡ଼ିଲୁ ଭାବ? ରାମ ଯିବେ ବନବାସ, ରାମ ବିନା କି ଅଯୋଧ୍ୟା ଦେଶ। ରାମ ଯିବେ ବନବାସ, ରାମ ବିନା କି ଅଯୋଧ୍ୟା ଦେଶ। ତୁମର ଜଗମୋହନ ଅନ୍ଧାର ଘଟିଛି, ଅଯୋଧ୍ୟା ନଗରୀ ଅନ୍ଧାର ଘଟିଛି। ଅଦିନେ କୁହୁଡ଼ି ଆସି ଫେରିଆରେ ହସି ହସି, ଫେରିଆରେ ହସି ହସି, ଫେରିଆରେ ହସି ହସି।
ତୁମେ ବିଦାୟ ନଉଛି ଗୋ ଜନନୀ, ବିଦାୟ ନଉଛି।
ବିଦାୟ ଦିଅନ୍ତୁ ମା।
ବିଦାୟ ଦଉଛି ମା, ବିଦାୟ ଦଉଛି, କିନ୍ତୁ ଯିବା ପୂର୍ବରୁ ମୋର ଭରତ ସହିତ ଆଉ ନ ହୋଇଲା ଦେଖା। ବିଦାୟ ଗୋ ଜନନୀ, ବିଦାୟ।
ଜୟ ରାମ, ଜୟ ରାମ, ଜୟ ରାମ। ମୁଁ ଆଶୀର୍ବାଦ କରୁଛି, ଯୁଗେ ଯୁଗେ ତମ ନାମ ତମ ପଣ ଫୁଟୁ ଉଠୁ ଏ ବିଶ୍ୱମଣ୍ଡଳେ। ଆଉ ମନେ ରଖ ବାବୁ, ସ୍ୱାର୍ଥ ଲାଗି ନୁହେଁ ମୁଁ ପୁତ୍ର ବନବାସୀ। ସହ୍ୟ କଲେ ତୁମେ ତୁମଳ ସଂଗ୍ରାମ, ବ୍ୟତୀତରେ ବୁଝିପାରିବ ଏ ବ୍ୟତୀତର କଥା। ଆଉ ଦେଖିବ କି ଅଭାବ ରହିଛି ରାଜ୍ୟର ରାଜଭଣ୍ଡାରରେ। ମୁଁ କରେ ଆଶୀର୍ବାଦ, ଯାଅ ତୁମେ ବନେ ଆଦର୍ଶ ମାନବ ହୋଇ ପୁଣି ଫେରିବ ଏ ଅଯୋଧ୍ୟାକୁ।
ବିଦାୟ ଗୋ ଜନନୀ, ବିଦାୟ।
ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପେ ନାରାୟଣୀ ମା ଏକାଶୀ, ନାରୀ ରୂପେ ନାରାୟଣୀ ମା।
ଏବେ ବିଦାୟ ନେଉଛି ପିତା, ବିଦାୟ ନେଉଛି।
ଆରେ ପୁତ୍ର ମୋର, ଏ ବୃଦ୍ଧ ପିତାକୁ ତେଜି କାହିଁ ଯାଉ ରାମ? ଆରେ କି ଦେଖି ପାରିବି ଚନ୍ଦ୍ର ମୁଖ ତୋର? ପଛରେ ଝୁରି ଝୁରି ତେଜି ମୋର ପ୍ରାଣ। ହାୟ ରେ ଭାଗ୍ୟ ବିଧାତା, ରାମ ଦୁର୍ଭାଗ୍ୟରେ ସଂସାର ବୃଦ୍ଧ ଦଶରଥ। ରାମ ଲକ୍ଷ୍ମଣ କାଇଁ ମୋର କୁଳବଧୂ ସୀତା?
ମୋ ଗେହ୍ଲା ପୁତ୍ର ରାମ, କାହିଁ କାହିଁ ମୋ ସର୍ବଶୂଳ କେଳି ବଧୂ କୁମାରୀ ସୀତା, ସୀତା।
କାହିଁ ମୋର ପୁତ୍ର ଲକ୍ଷ୍ମଣ, ଏ ରାଜ୍ୟ ଛାଡ଼ି ତୁମେ କେଉଁଆଡ଼େ ଚାଲି ଯାଉଛ ବାପା, କେଉଁଆଡ଼େ ଚାଲି ଯାଉଛ?
ମୁଁ ଯିବିନି କୁଆଡ଼େ, ଏଇଠି ଅଛି। ଅଜା, ତୋର ମୋର ଅଛୁ।
ଆରେ ମାଣିକ, ତୁମକୁ ଛାଡ଼ିବି ନାହିଁ। ନା ନା ରାମ, ତୋତେ ମୁଁ ବନକୁ ଯିବାକୁ ଦେବି ନାହିଁ।
ମା,
ଆରେ ପୁତ୍ର ମୋର, ଏ ଅଭାଗିନୀ ମାକୁ ଛାଡ଼ି ତୁ କେଉଁଆଡ଼େ ଚାଲି ଯାଉଛୁ ଧନ, କେଉଁଆଡ଼େ ଚାଲି ଯାଉଛୁ ରାମ?
ମା।
ଧନରେ ତୁମର କଳା ମାଣିକ ଶୁଖି ଯାଇଛି ତୋର ଚନ୍ଦ୍ରମା ମୁଖରେ, କଳା ମାଣିକ ଧନରେ ତୁମର କଳା ମାଣିକରେ ସୁନା ମାଣିକ ଶୁଖି ଯାଇଛି ତୋର, ଶୁଖି ଯାଇଛି ତୋର ଚନ୍ଦ୍ରମା ମୁଖରେ କଳା ମାଣିକ ଧନରେ ତୁମର କଳା ମାଣିକରେ ସୋନା ମାଣିକ। 10 ମାସ 10 ଦିନ ଗର୍ଭେ ତୋତେ ଧରି କେତେ କଷ୍ଟ ସହି ଧନ ପାଇଛି ମୁଁ ବଳି। 10 ମାସ 10 ଦିନ ଗର୍ଭେ ତୋତେ ଧରି କେତେ କଷ୍ଟ ସହି ଧନ ପାଇଛି ମୁଁ ବଳି। କେମିତି ବଞ୍ଚିବି କହ, କେମିତି ବଞ୍ଚିବି କହ 14 ବରଷରେ କଳା ମାଣିକରେ
ଜନନୀ ଗଣ।
ଅଯୋଧ୍ୟା ବସୁଧା କରି ଶମଶାନ ଭସାଇ ସନ୍ତାପେ ନିଖିଳ ନୟନ। ହାୟ ରେ ହାୟ ରେ ହାୟ ରେ, ଜୟ ବନ ରାମ, ଜୟ ବନ ରାମ, ସଙ୍ଗେ ବହି ଦେଇ ସାଧୁ ଲକ୍ଷ୍ମଣ ରେ, ସାଧୁ ଲକ୍ଷ୍ମଣ। ହାୟ ରେ ହାୟ ରେ ହାୟ ରେ, ଜୟ ବନ ରାମ, ସଙ୍ଗେ ବହି ଦେଇ ଦଶରଥ ରେ, ଦଶରଥ।
ହେଇଛି ରାଣୀମା, ମୋ ନା ମନ୍ଥରାଟି ମନ୍ଥି ମନ୍ଥି ଗୋଟେ ଘର ଭାଙ୍ଗି 10 ଘର ବସିବା କାମ